Hello guys, welcome to my new vlog. ଆଉ ଏଇନା ମୁଁ ଶୋଇଥିଲି, ଏଇନା ଉଠିଲି ଜଷ୍ଟ। ବାଦଲ କଲ୍ କଲା, କହିଲା ଆଉ ଯିବା ସାପୁଆ ଡ୍ୟାମ୍ ବୁଲି। ତ ଆମେ ଏଇନା ବାହାରି ଆସିଛୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ଏଇଟା ବାଦଲ। ସାପୁଆ ଡ୍ୟାମ୍ ବୁଲିବା ପାଇଁ ପଳେଇବୁ ଏଇନା। ଏଇଟା ରାସ୍ତାଟା ଏମିତି। ଏଇଟା କ'ଣ ଗୋଟେ ହ୍ୱାଇଟ୍ ଲାଇନ୍ ଦିଆହେଇଛି, ମୁଁ ସେଟା ଜାଣିପାରୁନୁ। ଆମେ ସେତେବେଳେ କଥା ହେଉଛୁ, ଗୋଟେ ହ୍ୱାଇଟ୍ ଲାଇନ୍ ଦିଆହେଇଛି ବୋଧେ। ଏପଟ ରାସ୍ତା କାମ ହବ ତ କଣ୍ଟ୍ରାକ୍ଟରର ପଇସା ବଞ୍ଚିଯିବ ଏପଟଟା। ଆଉ ଏଇନା ଯିବୁ ସାପୁଆ ଡ୍ୟାମ୍କୁ, ଆଉ ଆପଣମାନଙ୍କୁ ଦେଖେଇଦେବି ସବୁ ସାପୁଆ ଡ୍ୟାମ୍ରେ କ'ଣ କେମିତି ସବୁ ଚାଲେ। ଆଉ ବଢ଼ିଆ ଭିଉ, ସେଠି ବି ଫଟୋ ଉଠେଇବା। ଆଉ ମୁଁ ପହଞ୍ଚିକି ସାପୁଆ ଡ୍ୟାମ୍ରେ ଆପଣମାନଙ୍କୁ ଦେଖେଇଦେବି ଭିଉ। ବାଦଲ ବାଇକ୍ ଚଲାଉଛି, ଆମେ ଚାଲିଲୁ ସାପୁଆ। ଏଇଭଳିଆ ରାସ୍ତା, ଆଉ ଜଙ୍ଗଲ ରାସ୍ତା ତ ଏଇଭଳିଆ ହିଁ ରହିବ। ରାସ୍ତାରେ ଗଲାବେଳେ ଏଠି ଆମେ ହାଣ୍ଡିଆ ପାଇଲୁ, ଆଉ ଭାବୁଥିଲୁ ଟିକେ ବାଦଲ ସାହେବ ମାରିଦେବା ପାଇଁ, ଆଉ ମାରିବୁନି କିନ୍ତୁ ନାଇଁ, ଆମେ ସେମିତି ପିଉନି। ହାଣ୍ଡିଆ ଫାଣ୍ଡିଆ ଏମିତି କିଛି ଅଛି, ହାଣ୍ଡିଆ ମିଳେ। ଓଡ଼ିଶା ଆଉ ଝାଡ଼ଖଣ୍ଡର ଫେମସ୍ ହାଣ୍ଡିଆ। ଏଇନା ଜଷ୍ଟ ଆମେ ପହଞ୍ଚିଯିବୁ ସାପୁଆ ଡ୍ୟାମ୍। ହଠାତ୍ କରି ଆଜ୍ଞା ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ। ମୁଇଁ ଭାବୁଥିଲି ସାପ ତିଆ, ଦେଖିଲା ବେଳେ ସାପ ନି ନାଇନି ଏଠି, ଆଉ କି କରିମୁ ଆମେ? ଦେଖନ୍ତୁ, ଏଇଭଳିଆ କିଛି ଭିଉ ରହିଛି ଆଉ ପୁରା ମସ୍ତ ଦେଖାଯାଉଛି। ଆକ୍ଚୁଆଲି ସାପୁଆ ଡ୍ୟାମ୍ କହିଲେ ଢେଙ୍କାନାଳ ସାପୁଆ ଡ୍ୟାମ୍ ଭାବେନି, ଏଇଟା ମାନେ ଆମର ଆଉ କ'ଣ ଗୋଟେ ଆଗରୁ ନାଁ ରହିଯାଇଛି ସାପୁଆ ଡ୍ୟାମ୍, ତ ସେଇଥିପାଇଁ ସାପୁଆ ଡ୍ୟାମ୍ କୁହନ୍ତି। ଆଉ ମାନେ ପାଣି ନା ବର୍ଷା ହେଇଛି ବୋଲି ପୁରା ଫୁଲ୍ ଅଛି, ନହେଲେ ପାଣି ପୁରା ଶୁଖି ଯାଇଥାଏ। ଏଇଭଳିଆ କିଛି। ସେପଟ ପାଣି ସଫା ଦେଖାଯାଉଛି, ଏପଟ ପାଣି ଗୋଳିଆ ଦେଖାଯାଉଛି। ଆଉ ପାହାଡ଼ ବି ଅଛି ପୁରା ପାଖରେ। ଏମିତି କିଛି ନଜାରା। ବୁଲିବା ପାଇଁ ପଳେଇ ଆସିଲୁ। ଖରା ମାନେ ବୋଧେ ମାସେ ଖଣ୍ଡେ ହେଲାଣି ବର୍ଷା ଛାଡ଼ି ନଥିଲା, ଆଉ ଆଜି ଖରା ହେଲା ତ ବୁଲିବା ପାଇଁ ଟିକେ ଇଚ୍ଛା ହେଲା ବେଶୀ, ଆଉ ସେଥିପାଇଁ ପଳେଇ ଆସିଲୁ ଦୁଇ ଜଣ ଯାକ। ଆଉ ତ ଟିକେ ବୁଲିବା, ବୁଲିକି ଫଟୋ ଟିକେ ସୁଟ୍ କରିବା। ଲୋକ ବି ଗାଧଉଛନ୍ତି ଏଠି, ଲୋକ ଗାଧଉଛନ୍ତି, ଏପଟେ ବି ଗାଧଉଛନ୍ତି, ଏପଟେ ବି ଗାଧଉଛନ୍ତି। ବାଦଲ ତା ଟଙ୍ଗ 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 ହେଇକି ବୁଲୁଛି। ଆଉ ଭିଉଟା ମାନେ ସେଠି ପାହାଡ଼ର ଅଧା ଛାଇ ଅଧା ଖରା, ଭିଉଟା ମାନେ ଆଖିରେ ଦେଖିବା ପାଇଁ ପୁରା ଅଲଗା ଲେଭେଲର ପୁରା ମଜା ଆସୁଛି। ଏପଟେ ଘର ବି ଅଛି, ଘର ବି ଅଛି ସେପଟେ। ଏ ଦେଖନ୍ତୁ, ଘର ବି ଅଛି। ମାନେ ଡ୍ୟାମ୍ ତଳେ ବି ଲୋକ ବସବାସ କରୁଛନ୍ତି। ଆଉ ଏପଟେ ବିଲ ସବୁ କାମ ବି ଚାଲିଛି, ଧାନ ଫାନ ରୁଆ ଚାଲିଛି ସବୁ। ରୁଆ ଟାଇମ୍ଟା ନା, ବର୍ଷା ହେଇଥିଲା, ପୁରା ପାଣି ଫାଣି ଅଛି ନା, ରୁଆ ଟାଇମ୍ଟା, ଧାନ ବି ରୁଆ ଚାଲିଛି। ଫଟୋ ବି ଟିକେ ଆମେ ଉଠେଇଦେବୁ। This is the Sapua Dam. ଭାଇ, କିଛି କବେ।
କିସ କବି ଭାଇ, ଦେଖୁଛୁ ନା କେତେ ସୁନ୍ଦରିଆ ହେଇଛି ଜାଗାଟା।
ଜାଗାଟା ତ ପୁରା ମସ୍ତ ହେଇଛି, ପୁରା ଏକ ନମ୍ବର। ଯେ ସାପ କାଇଁ ବେ? ସାପୁଆ ଡ୍ୟାମ୍ ହେଇଛି, ସାପ ନି ନାଇଁ ନି ତ କାଇଁ?
ସାପ କାଇଁ ନା ନାଇଁ, ଆଉ କିସ କରବା କହ ତ?
ତୁଇ ତ ଗୋରକେ ନେଇକିରି ବାଜିକିରି ଖାଇଦେଲୁ ଆଉ।
ସାପ ମଜା ଆମେ ଖାଇବା କି? ଅଲଗା ଦେଶରେ ଖାଉଛନ୍ ନା ଆଉ ଆମ ଦେଶରେ
ଚାଇନା ଲୋକ ପରା ଆମେ।
ଚାଇନା ନାଇଁ, ଆମେ ଇଣ୍ଡିଆ।
ଓ, ଆମର ଇଣ୍ଡିଆ କି ନାଇଁ ବେ, ଭାରତ।
ହଁ, ସେଇ ଭାରତ ଲୋକ।
ହାଣ୍ଡିଆ ବାଟରୁ ଜନ୍ମ ହେଇଛେ ପରା ବେ ଆମେ।
ନାଇଁ, ହାଣ୍ଡିଆ ବାଟରୁ ଜନ୍ମ ହେଲେ କାଇଁ?
ଆଉ ହଉ, ଆମେ ଟିକେ ଭିଉ ଏନ୍ଜୟ କରୁ। ଆପଣମାନେ ବି ଦେଖେଇଦେଲି, ପଜ୍ କରି କରି ଭ୍ୟୁର ଏନ୍ଜୟ କରିଦିଅନ୍ତୁ। ଆଉ ସାପୁଆରୁ ଆଉ ଟିକେ ଆଗକୁ ପଳେଇ ଆସିଲୁ, ଆଉ ହେଲା ଫଟୋ ଉଠେଇ ଦେଇଛୁ। ଆଉ ଏପଟେ ମାନେ ଦେଖିଲୁ ଟିକେ ପାହାଡ଼ଟା ପାଖରେ ଅଛି ତ ସେଥିପାଇଁ ସିଧା ରାସ୍ତା ପଳେଇ ଆସିଲୁ। ଆମେ ଜାଣିନୁ, ରାସ୍ତା ଜାଣିନୁ। ତାପରେ କହିଲି କି ଆଗକୁ ଯିବା, କ'ଣ ଅଛି। ଆଉ ଦେଖିଲା ବେଳେ ଏଇଟା ଗୋଟେ ପାହାଡ଼ରେ ପୁରା ପାଖରେ, ପୁରା ମସ୍ତ ଲାଗୁଛି। ଦେଖିଲି ସେପଟ ସାଇଡ଼୍ ଯାଇକି ଏଠି ଏମିତି ଆଉ ଗୋଟେ ବନ୍ଧ କରାହେଇଛି, ଗୋଟେ ବନ୍ଧ କରାହେଇଛି ଏଠି, ମିନି ୱାଟରଫଲ୍। ଆଉ ଏଇଟା ପାହାଡ଼ଟା ଏମିତି କିଛି ରହିଛି। ଏଟା ପବନ ବି ମାରୁଛି ଏଠି ଛାଇରେ। ଆଉ ଦୁଇଟା ଖଣ୍ଡେ ଏଇଠି ଫଟୋ ଉଠେଇଦେବା, ତାପରେ ଘରକୁ ପଳେଇବା। ଆଉ ମସ୍ତ ଭିଉ ଅଛି ପୁରା। ଏପଟେ ବି ପାହାଡ଼ ଅଛି, ସେପଟେ ବି ପାହାଡ଼ ଅଛି।
ଏମିତି ନେଚର ଭ୍ୟୁ ଦେଖିବା ପାଇଁ ମୋତେ ବଢ଼ିଆ ଲାଗେ ସବୁଠୁ। ଆଉ କୁଆଡ଼େ ସବୁ ଲୋକ ଯାଆନ୍ତି ପାର୍କ, କିଏ କୁଆଡ଼େ ବୁଲି, କିନ୍ତୁ ଆମର ନାହିଁ, ଆମର ଖାଲି ଓନ୍ଲି ନେଚର ଜାଗାରେ ଆମେ ଖାଲି ବୁଲିବୁ। ଯେଉଁଠି ଭଲ ଜାଗା ଥିବ ନେଚର ଦେଖିବା ପାଇଁ, ଆମେ ସେଇଠିକି ପଳେଇବୁ ସାଙ୍ଗେ ସାଙ୍ଗେ। ବାଦଲ କହିଲା କି ଆଉ ଯିବା ଆମ ଜେଜେଙ୍କ ଭାଇ ଘରକୁ, କରମଙ୍ଗା ନେଇକି ଆସିବା। ତ କରମଙ୍ଗା ଗଛ ଏଇଭଳିଆ କିଛି ଅଛି, କରମଙ୍ଗା ଫଳିଛି। ଆଉ କରମଙ୍ଗା ନେଇକି ଯିବୁ। ପଲିଥିନ୍ ପାଇଁ ଯାଇଛି ବାଦଲ, ପଲିଥିନ୍ ଆଣିକି ଆସୁଛି। କରମଙ୍ଗା ପାଇଁ ଯିବୁ ଏଇନା। ଆଉ ଏଠି ଗଛ ପାଖରେ ତ ଅଛି, ଏଠି ଖାଇଦେବି ନା, ଖାଇ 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 ଘରକୁ ପଳେଇବୁ। ଆଉ କରମଙ୍ଗା ତୋଳୁଛି ବାଦଲ ସାଙ୍ଗେ ଏଇନା। ଦେଖା ପଲିଥିନ୍ଟା, ଏତିକି ଖଣ୍ଡେ ତୋଳି ସାରିଲୁଣି। ଆଉ ସବୁ ପାଚି ଯାଇଛି, ଟିକେ କଞ୍ଚାଳିଆ କଞ୍ଚାଳିଆ। ଏଇପଟେ ବଢ଼ିଆ ହେଇଛି। ଏଇପଟେ ମସ୍ତ ହେଇଛି ପୁରା।
ଏତିକି ନେଇଯିବା।
ଏତିକି ବହୁତ ହେଇଗଲା। କେତେ ଖାଇବୁ କରମଙ୍ଗା? ଏଇଟା ନେଇଯିବା। ଏଇଟା ଗୋଟେ ମସ୍ତ ହେଇଛି। ଧକ୍କା ଦେଖିକି ଆଣେ। ହଉ, ତ ଏଇନା ଆମେ ଅଟକିଥିଲୁ, ଟିକେ ପାଣି ଫାଣି ପିଇଲୁ। ଆଉ ବାଦଲ କହିଲା କୁରକୁରି ଖାଇବି, କୁରକୁରି ଆଣିଲା। ଯେଉଁ ପଇସା ବାଜେ ସେଇ କୁରକୁରି ଆଣିଲା। ଆଉ ସେ ଭିତରୁ 2 ଟଙ୍କା ବାହାରିଲା। କୁରକୁରି ଖାଇସାରିକି ପାଣି ପିଇଦେଲୁ, ତାପରେ 2 ଟଙ୍କା ବାହାରିଲା। ସେ 2 ଟଙ୍କାରେ ପୁଣି ଆଠିଣିଆ ଚକୋଲେଟ୍ ସେ ଆଣି ଆଇଲା ଚାରିଟା, ମାନେ କୁରକୁରି ସାଙ୍ଗରେ ବାହାରିଲା ଚକୋଲେଟ୍ ଫ୍ରି। ତାପରେ ଏଇନା ଆମେ ଘରକୁ ପଳାଉଛୁ। ଆଉ ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ କ'ଣ କହିବି? ଆଉ ଟିକେ କୁଣ୍ଠାବୋଧ କାହିଁ ଏତେ କରୁଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए bye bye, tata, good bye.